ନମସ୍କାର, ଦିନର କିଛି ଗୁରୁତ୍ୱପୂର୍ଣ୍ଣ ଖବର ସହ ଆଜିର ବୁଲେଟିନକୁ ସ୍ୱାଗତ କରୁଛି ମୁଁ ଭବାନୀ। ପ୍ରଥମେ ନଜର ପକାଇବା ହେଡଲାଇନ୍ସ ଉପରେ। ବିମୁଦ୍ରୀକରଣ ମାମଲାରେ କେନ୍ଦ୍ର ସରକାରଙ୍କୁ ସୁପ୍ରିମକୋର୍ଟଙ୍କ କ୍ଲିନ୍ ଚିଟ୍। ବିମୁଦ୍ରୀକରଣ ନିଷ୍ପତ୍ତି ଠିକ୍ ଥିଲା ବୋଲି କହିଲେ ସୁପ୍ରିମକୋର୍ଟ। ଗତକାଲିଠାରୁ ଉପାସରେ ଅଛନ୍ତି ଶ୍ରୀ ଲିଙ୍ଗରାଜ। 2 ଦିନ ହେବ ବନ୍ଦ ରହିଛି ପ୍ରଭୁ ଲିଙ୍ଗରାଜଙ୍କ ନୀତିକାନ୍ତି। ଜଣେ ଅଣସେବାୟତ ଭୋଗ ମଣ୍ଡପ ପଟେ ମହାପ୍ରଭୁଙ୍କ ଦର୍ଶନ କରିବାକୁ ପଶିବାରୁ ଭୋଗ ମଣ୍ଡପ ନୀତି ବିଭ୍ରାଟ। ଚିରନିଦ୍ରାରେ ଜୟପୁର ରାଜପରିବାରର ଶେଷ ରାଣୀ ରମା କୁମାରୀ ଦେବୀଙ୍କ ପରଲୋକ। 92 ବର୍ଷ ବୟସରେ ପରଲୋକ। ଜମ୍ମୁ କାଶ୍ମୀର ରଜୌରୀର ଡାଙ୍ଗରୀରେ ଆଇଡି ବ୍ଲାଷ୍ଟ। ଆତଙ୍କବାଦୀ ଆକ୍ରମଣ ବିରୋଧରେ ଲୋକମାନେ ଯେଉଁଠାରେ ଧାରଣାରେ ବସିଥିଲେ, ସେହି ସ୍ଥାନରେ ହେଲା ବିସ୍ଫୋରଣ। ଡାକ୍ତର ଶୁଭଶ୍ରୀ କରଙ୍କ ମୃତଦେହ ମିଳିବା ଘଟଣା। ମୃତ୍ୟୁ ପୂର୍ବରୁ ମନଭରି ନାଚିଥିଲେ ଶୁଭଶ୍ରୀ। ସାଙ୍ଗସାଥୀଙ୍କ ସହ କରିଥିଲେ ନୂଆବର୍ଷର ସେଲିବ୍ରେସନ। ବର୍ତ୍ତମାନ ନଜର ପକାଇବା ସମ୍ପୂର୍ଣ୍ଣ ଖବର ଉପରେ। ବିମୁଦ୍ରୀକରଣ ମାମଲାରେ କେନ୍ଦ୍ର ସରକାରଙ୍କୁ ସୁପ୍ରିମକୋର୍ଟଙ୍କ କ୍ଲିନ୍ ଚିଟ୍। ବିମୁଦ୍ରୀକରଣ ନିଷ୍ପତ୍ତି ଠିକ୍ ଥିଲା ବୋଲି କହିଲେ ସୁପ୍ରିମକୋର୍ଟ। ସୁପ୍ରିମକୋର୍ଟଙ୍କ 5 ଜଣିଆ ଖଣ୍ଡପୀଠ ଏହି ରାୟ ଦେଇଛନ୍ତି। ବିମୁଦ୍ରୀକରଣକୁ ନେଇ ହୋଇଥିବା 58ଟି ଆବେଦନକୁ ସୁପ୍ରିମକୋର୍ଟ ଖାରଜ କରିଛନ୍ତି। ବିମୁଦ୍ରାୟନ ପ୍ରକ୍ରିୟାରେ କୌଣସି ତ୍ରୁଟି ନଥିଲା ବୋଲି ସାମ୍ବିଧାନିକ ପୀଠ କହିଛନ୍ତି। 2016 ମସିହା ନଭେମ୍ବର 8 ତାରିଖରେ କେନ୍ଦ୍ର ସରକାର ଦେଶରେ ପ୍ରଚଳିତ 500 ଓ 1000 ଟଙ୍କିଆ ନୋଟ୍ ଅଚଳ କରିବାକୁ ଘୋଷଣା କରିଥିଲେ। ଏହାକୁ ଚ୍ୟାଲେଞ୍ଜ କରି ଦେଶର ସର୍ବୋଚ୍ଚ ଅଦାଲତରେ ଏକାଧିକ ଆବେଦନ ଦାୟର କରାଯାଇଥିଲା। ଆବେଦନକାରୀଙ୍କ ପକ୍ଷରୁ ମାମଲା ଲଢ଼ୁଥିବା ବରିଷ୍ଠ ଆଇନଜୀବୀ ପି ଚିଦମ୍ବରମ ଯୁକ୍ତି ଦର୍ଶାଇଥିଲେ ଯେ 500 ଏବଂ 1000 ଟଙ୍କିଆ ନୋଟ୍ ଅଚଳ କରି ଦିଆଯିବା ଘଟଣା ସମ୍ପୂର୍ଣ୍ଣ ଭାବରେ ବେଆଇନ ଥିଲା। ସରକାର ବ୍ୟାଙ୍କ ନୋଟ୍ ସମ୍ପର୍କରେ ନିଜ ଆଡୁ କୌଣସି ପଦକ୍ଷେପ ନେଇପାରିବେ ନାହିଁ ଯୁକ୍ତି ରଖିଥିଲେ। ଏହାକୁ ଚ୍ୟାଲେଞ୍ଜ କରି ଦେଶର ସର୍ବୋଚ୍ଚ ଅଦାଲତରେ ଏକାଧିକ ଆବେଦନ ଦାୟର କରାଯାଇଥିଲା। ଗତ ଡିସେମ୍ବର 7ରେ ସୁପ୍ରିମକୋର୍ଟଙ୍କ ସମ୍ବିଧାନ ପୀଠରେ ମାମଲାର ଶୁଣାଣି ହୋଇଥିଲା। ଶୁଣାଣି ପରେ କୋର୍ଟ ନିଜ ରାୟ ସଂରକ୍ଷିତ ରଖିଥିଲେ। ଏଥିସହ ଭାରତୀୟ ରିଜର୍ଭ ବ୍ୟାଙ୍କ ଏବଂ କେନ୍ଦ୍ର ସରକାରଙ୍କୁ ସମସ୍ତ ଆବଶ୍ୟକ ଦସ୍ତାବିଜ ଉପସ୍ଥାପନ କରିବାକୁ ନିର୍ଦ୍ଦେଶ ଦେଇଥିଲେ। 2 ଦିନ ହେବ ବନ୍ଦ ରହିଛି ସମସ୍ତ ପ୍ରଭୁ ଲିଙ୍ଗରାଜଙ୍କ ନୀତିକାନ୍ତି। 2 ଦିନ ହେବ ବନ୍ଦ ରହିଛି ପ୍ରଭୁ ଲିଙ୍ଗରାଜଙ୍କ ନୀତିକାନ୍ତି। ଗତକାଲିଠାରୁ ଉପାସରେ ଅଛନ୍ତି ପ୍ରଭୁ ଶ୍ରୀ ଲିଙ୍ଗରାଜ। କାଲି ପୂର୍ବାହ୍ନ 10:30ରୁ ନୀତିକାନ୍ତି ବନ୍ଦ ରହିଛି। ଦୁଇ ସେବାୟତ ଗୋଷ୍ଠୀଙ୍କ ମଧ୍ୟରେ ବିବାଦ ଯୋଗୁଁ ମହାପ୍ରଭୁ ଲିଙ୍ଗରାଜଙ୍କ ନୀତିକାନ୍ତି ବନ୍ଦ ରହିଛି। ଗତକାଲି ସେବାୟତ ବେଶରେ କପିଳେଶ୍ୱରର ଜଣେ ବରିଷ୍ଠ ନାଗରିକ ଭୋଗମଣ୍ଡପ ପଟେ ମହାପ୍ରଭୁଙ୍କୁ ଦର୍ଶନ କରିବାକୁ ପଶିବାରୁ ସେଠାରେ ଥୁଆ ହୋଇଥିବା କୋଠଭୋଗ ଓ ସୁଆର ସେବାୟତଙ୍କ ପ୍ରସ୍ତୁତ ଅନ୍ୟ ଭୋଗ ମାରା ହୋଇଯାଇଥିଲା। ଭୋଗମଣ୍ଡପ ନୀତି ଚାଲୁଥିବା ବେଳେ ଏହି ବିଭ୍ରାଟ ଘଟିବାରୁ ପାଳିଆ ପୂଜାପଣ୍ଡା ଠାକୁରଙ୍କ ପୂଜା ବନ୍ଦ କରିଦେଇଥିଲେ। ମାରା ଭୋଗକୁ ନ ପୋତି ବିକ୍ରି କରାଯାଇଥିଲା। ଏହାକୁ ନେଇ ଜିଦ୍ରେ ଅଟଳ ବଡ଼ ନିଯୋଗ। ସମସ୍ୟାର ସମାଧାନ ନ ହେବା ଯାଏଁ ନୀତିକାନ୍ତି ବନ୍ଦ ରହିବ ବୋଲି ନିଷ୍ପତ୍ତି ନିଆଯାଇଛି। ଚିରନିଦ୍ରାରେ ଜୟପୁର ରାଜପରିବାରର ଶେଷ ରାଣୀ ରମା କୁମାରୀ ଦେବୀଙ୍କର ପରଲୋକ ହୋଇଛି। ଜୟପୁରସ୍ଥିତ ରାଜପ୍ରସାଦରେ ବିଳମ୍ବିତ ରାତିରେ ତାଙ୍କର ମୃତ୍ୟୁ ହୋଇଛି। ମୃତ୍ୟୁ ବେଳକୁ ରାଣୀଙ୍କୁ 92 ବର୍ଷ ବୟସ ହୋଇଥିଲା। ପୂର୍ବରୁ ରାଜା ବିକ୍ରମ ଦେବଙ୍କ 1952 ମସିହାରେ ମୃତ୍ୟୁ ହୋଇଥିବା ବେଳେ ରାଣୀ ରମା ଜୀବିତ ଥିଲେ। ରାଣୀଙ୍କ ଦୁଇ ପୁଅଙ୍କର ମଧ୍ୟ ମୃତ୍ୟୁ ହୋଇସାରିଛି। ରାଣୀଙ୍କ ମୃତ୍ୟୁ ପରେ ରାଜବଂଶ ଶେଷ ହୋଇଥିବା ବେଳେ କେବଳ ତାଙ୍କର ଦାୟାଦମାନେ ରହିଛନ୍ତି। ବରଗଡ଼ ଧନୁଯାତ୍ରା ମହୋତ୍ସବରେ ଶ୍ରୀକୃଷ୍ଣଙ୍କ ଲୀଳାଖେଳା ଦୃଶ୍ୟାଭିନୟ ଦେଖିବାକୁ ଗୋପପୁରରେ ଦର୍ଶକଙ୍କ ଗହଳି ବଢ଼ିବାରେ ଲାଗିଛି। ଶ୍ରୀକୃଷ୍ଣ, ବଳରାମ, ଗୋପାଳ ବାଳକ ଏବଂ ଗୋପବାସୀଙ୍କ ଗହଣରେ ଗୋପ ପରିକ୍ରମା କରିଥିଲେ। ଘରେ ଘରେ ବେନି ଭାଇଙ୍କୁ ଗୋପବାସୀ ପୂଜାର୍ଚ୍ଚନା କରିଥିଲେ। ଗୋପ ପରିକ୍ରମା ସାରି ବେନି ଭାଇ ଯମୁନା କୂଳ ବୃନ୍ଦାବନ ପଡ଼ିଆକୁ ପହଞ୍ଚିଥିଲେ। ସେଠାକାର କଦମ୍ବ ମୂଳେ ଶ୍ରୀକୃଷ୍ଣଙ୍କ ଦ୍ୱାରା ବସ୍ତ୍ରହରଣ ଦୃଶ୍ୟାଭିନୟ ବେଶ୍ ଚିତ୍ତାକର୍ଷକ ହୋଇଥିଲା। ଗୋପୀ ଗୋପାଙ୍ଗନାମାନେ ସେମାନଙ୍କ ବସ୍ତ୍ର ଫେରାଇ ଦେବାକୁ ନିବେଦନ କରିଥିଲେ ଏବଂ ଏହି ଦୃଶ୍ୟାଭିନୟ ଦର୍ଶକଙ୍କୁ ବେଶ୍ ଆମୋଦିତ କରିଥିଲା। ଅନ୍ୟପଟେ କଂସ ମହାରାଜ ମଥୁରା ଭ୍ରମଣରେ ବାହାରି ମୀନା ବଜାରକୁ ଯାଇଥିଲେ। ସେଠାରୁ ସ୍ଥାନୀୟ ଲୋକମଣ୍ଡପ ପଡ଼ିଆସ୍ଥିତ ରଙ୍ଗମହଲକୁ ଆସି ନାଚ ଗୀତରେ ମସଗୁଲ ହୋଇଥିଲେ ଏବଂ ହାଟପଦାସ୍ଥିତ ରାଜଦରବାରକୁ ଯାଇଥିଲେ। ରାଜଦରବାରରେ ଆୟୋଜିତ ରଙ୍ଗସଭାରେ ମଥୁରା ରାଜ୍ୟବାସୀଙ୍କୁ ଉତ୍ତମ ସେବା ଯୋଗାଇ ଦେବା ପାଇଁ ବିଭିନ୍ନ ଅଧିକାରୀଙ୍କୁ ତାଗିଦ କରିଥିଲେ। ସେହିପରି ଆସନ୍ନ ଯୁଦ୍ଧ ପ୍ରସ୍ତୁତି ପାଇଁ ମହାରାଜା କଂସ ରାଜନ୍ୟ ବର୍ଗଙ୍କ ସହିତ ଆଲୋଚନା କରିଥିଲେ। ଜମ୍ମୁ କାଶ୍ମୀର ରଜୌରୀର ଡାଙ୍ଗରୀରେ ଆଇଡି ବ୍ଲାଷ୍ଟ। ଏଥିରେ ଜଣେ ପିଲାର ମୃତ୍ୟୁ ହୋଇଥିବା ବେଳେ 5 ଜଣ ଆହତ ହୋଇଛନ୍ତି। ଆତଙ୍କବାଦୀ ଆକ୍ରମଣ ବିରୋଧରେ ଲୋକମାନେ ଯେଉଁଠାରେ ଧାରଣାରେ ବସିଥିଲେ, ସେହି ସ୍ଥାନରେ ଆଇଡି ବିସ୍ଫୋରଣ ହୋଇଛି। ଗତକାଲି ରଜୌରୀର ଡାଙ୍ଗରୀ ଅଞ୍ଚଳରେ ଆତଙ୍କୀ ଆକ୍ରମଣରେ 4 ଜଣଙ୍କ ମୃତ୍ୟୁ ଘଟିଛି। ଦୁଇଟି ଘରେ ଲୋକଙ୍କ ଉପରେ ଗୁଳି ଚଳାଇଛନ୍ତି ଆତଙ୍କବାଦୀ। ଗତକାଲି ହୋଇଥିବା ଆତଙ୍କବାଦୀ ଆକ୍ରମଣକୁ ବିରୋଧ କରି ଡାଙ୍ଗରୀ ଛକରେ ବିରୋଧ ପ୍ରଦର୍ଶନ ଚାଲିଥିଲା। ଘାଟିରେ ଯେଉଁଭଳି ହିନ୍ଦୁମାନଙ୍କୁ ଟାର୍ଗେଟ କରାଯାଇଛି, ତାକୁ ବିରୋଧ କରି ଅଧିକାଂଶ ଲୋକ ଏକାଠି ହୋଇଥିଲେ। ଚାରିଜଣଙ୍କ ମୃତଦେହ ଧରି ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ଏହି ସମୟରେ ବିସ୍ଫୋରଣ ଘଟିଥିଲା। କେନ୍ଦୁଝର ଜିଲ୍ଲା ଯୋଡ଼ା ପୌରାଞ୍ଚଳର ବନେଇକଳାଠାରେ ଥିବା ସହରାଞ୍ଚଳ ପ୍ରାଥମିକ ସ୍ୱାସ୍ଥ୍ୟକେନ୍ଦ୍ରରେ କାର୍ଯ୍ୟରତ ଡାକ୍ତର ଶୁଭଶ୍ରୀ କରଙ୍କ ମୃତଦେହ ମିଳିବା ଘଟଣା। ଡାକ୍ତର ଶୁଭଶ୍ରୀଙ୍କର କିଭଳି ମୃତ୍ୟୁ ହେଲା, ତାକୁ ନେଇ ଏବେ ସସ୍ପେନ୍ସ ଜାରି ରହିଛି। ଗତକାଲି ଡାକ୍ତରଙ୍କ ମୃତଦେହ କବାଟ ଭାଙ୍ଗି ଉଦ୍ଧାର କରିଥିଲା ପୋଲିସ। ମୃତ୍ୟୁର ଦିନକ ପୂର୍ବରୁ ସାମ୍ନାକୁ ଆସିଛି ଡାକ୍ତରଙ୍କ ଡ୍ୟାନ୍ସ ଭିଡିଓ। କୁହାଯାଉଛି, ଶନିବାର ରାତିରେ ସାଥୀମାନଙ୍କ ସହିତ ନୂଆବର୍ଷକୁ ସେଲିବ୍ରେସନ କରିସାରିବା ପରେ ରୁମ୍କୁ ଫେରିଥିଲେ। ରବିବାର କବାଟ ନ ଖୋଲିବାରୁ ପଡ଼ୋଶୀଙ୍କ ସନ୍ଦେହ ହୋଇଥିଲା। ବଡ଼ବିଲ ତହସିଲଦାରଙ୍କ ଉପସ୍ଥିତିରେ ପୋଲିସ ଘରର କବାଟ ଭାଙ୍ଗି ଶୁଭଶ୍ରୀଙ୍କ ମୃତଦେହ ଖଟ ଉପରେ ପଡ଼ିଥିବା ଦେଖିବାକୁ ମିଳିଥିଲା। କଟକ ଅଞ୍ଚଳର ମହିଳା ଡାକ୍ତର ଶୁଭଶ୍ରୀ ଯୋଡ଼ାରେ ନିଯୁକ୍ତି ପାଇବା ପରେ ସ୍ୱାସ୍ଥ୍ୟକେନ୍ଦ୍ରର ଉପର ମହଲାରେ ଥିବା ଏକ ଘରେ ରହି ଆସୁଥିଲେ। ଡାକ୍ତର ଶୁଭଶ୍ରୀ କରଙ୍କ ମୃତ୍ୟୁ ହତ୍ୟା ନା ଆତ୍ମହତ୍ୟା, ତାହା ଜଣାପଡ଼ିନଥିବା ବେଳେ ପୋଲିସ ତଦନ୍ତ ଜାରି ରଖିଛି। ସମୟ ହୋଇଛି, ଆଜିର ବୁଲେଟିନ୍କୁ ଏଇଠି ରଖିବା। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ www.dharitri.com। ନମସ୍କାର।
ନିଜ ସ୍ୱପ୍ନର ଘର ତିଆରି ପାଇଁ ମଜବୁତ ଛଡ଼, ଦାମୀ ସିମେଣ୍ଟ ବ୍ୟବହାର କରୁଛନ୍ତି କି? ଘରକୁ ସୁନ୍ଦର କରିବାକୁ ଭଲ ଟାଇଲ୍, ଭଲ ରଙ୍ଗ ଖୋଜୁଛନ୍ତି କି? ତେବେ ନିଜର ସ୍ୱପ୍ନର ଘରକୁ କ'ଣ ପାଇଁ ଅନଭିଜ୍ଞ ଠିକାଦାରଙ୍କ ଦ୍ୱାରା କରାଉଛନ୍ତି? ଆପଣଙ୍କ ସ୍ୱପ୍ନର ଘରକୁ ଆହୁରି ସୁନ୍ଦର, ସୁଦୃଢ଼ ଏବଂ ଉନ୍ନତ ଜ୍ଞାନକୌଶଳରେ ଗଢ଼ି ତୋଳିବାକୁ ସହଯୋଗର ହାତ ବଢ଼ାଉଛି ଓରିହୋମ୍।